ମଣ୍ଡାପାଇ ଗାଁ। ଇଏ ହେଲା ଟାଙ୍ଗିରି ହୁରୁ ବା ଡଙ୍ଗର। ଚାଲିଥିଲା ଏଠି କାନ୍ଦୁଲ ପରବ। ଏବେ ବନ୍ଧୁବାନ୍ଧବମାନେ ସବୁ ଫେରୁଛନ୍ତି। ମାଆର ହାତ ଧରି ଚାଲିଛି ଟିକି କୁନି ଝିଅଟି। ଛୋଟ ଛୋଟ ପାଦ ଥକି ପଡ଼ୁଛି, କିନ୍ତୁ ମାମୁଁ ଘରକୁ ଆସିଥିଲା କେତେ ଖୁସିରେ ଫେରୁଛି ବି। ବଡ଼ ଭଉଣୀ ଝାଡ଼ୁ ମୁଠେ ମୁଣ୍ଡରେ ମୁଣ୍ଡେଇଛି, ସେ ବି ପାଦ ପକାଉଛି ଆଗକୁ ଆଗକୁ। ଗାଁରୁ ବସ୍ ଧରିବା ରାସ୍ତା ହାରାହାରି 1.5 କିଲୋମିଟର, 2 କିଲୋମିଟର। ପାଦ ପକେଇ ପକେଇ ମଣିଷ ଆଗକୁ ଚାଲିବ, ଭରସା ପାଉଥିବ, ପୁଣି ଭରସା ହଜୁଥିବ। ଚିହ୍ନା ପରିଚୟ ଏହି ଗାଁ ଦାଣ୍ଡ ସବୁବେଳେ ନୀରବ ନିଶ୍ଚଳ। ଦର୍ଶକ ବନ୍ଧୁ, ଆପଣଙ୍କ ଗାଁ ହଉ କିମ୍ବା ଆମ ଗାଁ ହଉ, ନୀରବ ଆଖିରେ ସେ ଅନେଇଥାଏ ତା ପଥିକକୁ। ବର୍ଷା, ଶୀତ, ଖରା ସବୁକିଛିରେ ତା ମୁକୁଳାପଣ ଆମ ସମସ୍ତଙ୍କ ପାଇଁ। କାନ୍ଦୁଲ ପରବ ସରିଯାଇଛି, କିନ୍ତୁ ମାହୋଲରେ ଫିକା ପଡ଼ିନାହିଁ। କାନ୍ଦୁଲ ପରବର ମାହୋଲ ଏବେ ବି ରହିଛି, ଘୋଡ଼େଇ ରଖିଛି ଗାଁକୁ। ଆମ୍ବ ବଉଳ ସାଙ୍ଗକୁ ମହୁଲ ଗଛରେ ବି ଫୁଲ ଆସିଗଲାଣି। ଖରା ପଡ଼ୁ ପଡ଼ୁ ମହୁଲ ପାଚିବ, ଟପ୍ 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 ହୋଇ ପାହାନ୍ତା ଯାଏ।
ମନ୍ଦିର ଯାଇଛି ସ୍କୁଲ। କିଏ କହିଲା?
ମା, ଏଠି କ'ଣ ଶୁଖୁଛି? କ'ଣ ଇଏ? ବିରି ନା ମୁଗ ମା? ଇଏ କ'ଣ ମା? କୋଳିଥ। ଧଳା ନା କଳା?
କଳା।
ଆଉ କେତେ ଦିନ ଶୁଖିବ ମା?
ଆଜି ପିଟି ଦେବେ।
ଆଜି ପିଟି ଦେବେ।
ଆଜି ପିଟିବା ଆଜ୍ଞା।
କେତେ ମାଣ ଅମଳ ହବ?
କେତେ ମାଣ ହେବ କି?
କାନ୍ଦୁଲ ପର୍ବ ସରିଗଲା କି ମା?
ହଁ, ସରିଗଲା।
କେବେ ସରିଲା ମା?
କାଲି।
କାଲି। ଆଉ ପିଠାପଣା କିଛି କଲ ନା ନାହିଁ?
ଆମେ କରଲୁ ନାହିଁ।
କାହିଁକି? ଖାଲି ନଡ଼ିଆ ପୂଜା କରିଦେଲ। କୁଆଡ଼େ ବାହାରିଲ ମା?
କାଠ ପାଇଁ ବାବା।
କୋଉଠିକି ଯିବ?
ସେ ଡଙ୍ଗରକୁ।
ଡଙ୍ଗରକୁ ଯିବ। ଆଉ କ'ଣ ଖାଇଲ ମା? କ'ଣ ଖାଇଲ? ମାଣ୍ଡିଆ ଯାଉ। ଆଉ କେତେବେଳେ ଫେରିବ? ସମାନ ବେଳେ ଫେରିବ। ଏକା ଯାଉଛ ନା ଆଉ କିଏ ଯାଉଛି ମା?
ସେ ବୁଢ଼ୀ ଯାଉଛି।
ଯିବେ ସାଙ୍ଗ ହେଇକି? ଆଉ କାନ୍ଦୁଲ ପର୍ବ ସରିଲା ମା?
ସରିଲା।
ପିଠାପଣା ହେଲା କି ନାହିଁ?
ନାଇଁ ବାପା, ପିଠାପଣା କରିବୁ ନାହିଁ।
କାହିଁକି?
ନାଇଁ, କରିବୁ।
କରିବନି?